ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ରାସ୍ତାଘାଟ କୁହୁଡ଼ି ଯୋଗୁଁ ଅଦୃଶ୍ୟ ଭଳି ହୋଇଯିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଛାୟା ଘେରି ରହିବ ବୋଲି ସମ୍ଭାବନା ରହିଛି। ଏଥିପାଇଁ ମୋଟ 10ଟି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ ଇତ୍ୟାଦିରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ସକାଳ ସମୟରେ ଏହି ଘନ କୁହୁଡ଼ି ବିପଦର କାରଣ ପାଲଟିପାରେ। ତେଣୁ ବାହାରକୁ ବାହାରିବା ସମୟରେ ସର୍ବଦା ସତର୍କ ରହିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ଏଚଏମପିଭି ଭାଇରସ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କ ରିପୋର୍ଟ ପଜିଟିଭ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଏଚଏମପିଭି ଭାଇରସ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ପୁଣ୍ୟ ସଲିଳ ଶ୍ରୀବାସ୍ତବ ଭର୍ଚୁଆଲ ମୋଡରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ଏକ ବୈଠକରେ ଏହି ଭାଇରସର ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦିଓ ପରିସ୍ଥିତି ଉଦ୍ବେଗଜନକ ନୁହେଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୂଚନା ପ୍ରଯୁକ୍ତି ଶିଳ୍ପର ଅଗ୍ରଣୀ ସଂସ୍ଥା କଗ୍ନିଜାଣ୍ଟ ଭୁବନେଶ୍ୱରରେ ନିଜସ୍ୱ କ୍ୟାମ୍ପସ ସ୍ଥାପନ କରିବ। ବର୍ତ୍ତମାନ କମ୍ପାନୀର କେନ୍ଦ୍ର ଆଚାର୍ଯ୍ୟ ବିହାରୀ ନିକଟସ୍ଥ ଓଡ଼ିଶା ପ୍ରଯୁକ୍ତି କେନ୍ଦ୍ରରେ ରହିଛି। ପ୍ରବାସୀ ଭାରତୀୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି କମ୍ପାନୀର ସିଇଓ ରବି କୁମାର ଏସ୍ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭୁବନେଶ୍ୱର ସହର ମଧ୍ୟରେ ନିଜସ୍ୱ କ୍ୟାମ୍ପସ ସ୍ଥାପନ କରିବା ଲାଗି କମ୍ପାନୀର ରହିଥିବା ଯୋଜନା ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। କମ୍ପାନୀକୁ ଜମି ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। IT ଓ ତତ୍ସଂକ୍ରାନ୍ତ କ୍ଷେତ୍ରରେ ରାଜ୍ୟକୁ କିଭଳି ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିପାରିବ, ସେଥିରେ ସହଯୋଗ କରିବା ଲାଗି ରବି କୁମାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ରାଜ୍ୟର IT ଶିଳ୍ପ ପାଇଁ ସହଯୋଗ ପ୍ରଦାନ କରିବାକୁ ରବି କୁମାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଭିଡ଼ରୁ ମିଳିବ ମୁକ୍ତି। ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଟ୍ରେନରେ ଯୋଡ଼ାଯିବ ଆଉ ଚାରୋଟି ଅତିରିକ୍ତ ବଗି। ଏହି ଟ୍ରେନରେ ଏବେ 20ଟି ବଗି ଲାଗିବ। ପୂର୍ବରୁ ଏହି ଟ୍ରେନରେ 1228 ଯାତ୍ରୀ ବସିବାର କ୍ଷମତା ଥିଲା। ଆଉ ଚାରୋଟି ବଗି ଯୋଡ଼ି ହେବା ପରେ ଏଥିରେ 1440 ଯାତ୍ରୀ ଯାଇପାରିବେ। ଦକ୍ଷିଣ ମଧ୍ୟ ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅମୃତ ଭାରତ ଟ୍ରେନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଅମୃତ ଭାରତ ଟ୍ରେନରେ ମଡୁଲାର ଟଏଲେଟ ଠାରୁ ନେଇ ଆଧୁନିକ ଡିଜାଇନରେ ନିର୍ମାଣ କରାଯାଉଛି। ଏହି ଟ୍ରେନରେ 12ଟି ସୁଧାର କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ 50ଟି ଏସି ଟ୍ରେନ ନିର୍ମାଣ କରାଯିବ ବୋଲି ରେଳମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଆସନ୍ତା 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯାଇଛି। ଏନେଇ ଶୁକ୍ରବାର ସୂଚନା ଦେଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଆସନ୍ତା 16 ତାରିଖ ଠାରୁ ପୁଣି ଥରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଜ୍ୟ କାଲିଫର୍ଣ୍ଣିଆରେ ଜଙ୍ଗଲର ନିଆଁ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ନିଆଁ ଆଗରେ ଶକ୍ତିଶାଳୀ ଦେଶ ଆମେରିକା ବିବଶ ହୋଇଯାଇଛି। ଅନେକ ସମ୍ବଳ ଉପଲବ୍ଧ ଥିବା ସତ୍ତ୍ୱେ ବି ନିଆଁକୁ ନିୟନ୍ତ୍ରଣ କରିବାରେ ଆମେରିକା ବିଫଳ ହୋଇଛି। ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ସରକାର ନିଆଁର ମୁକାବିଲା ଲାଗି ନ୍ୟାସନାଲ ଗାର୍ଡ ମୁତୟନ କରିଛନ୍ତି। ଏହି ବନାଗ୍ନି ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାରଖାର କରିଦେଇଛି। ଲକ୍ଷାଧିକ ଲୋକଙ୍କୁ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ କରିଦେଇଛି। ଏହି ନିଆଁ ପ୍ରଶମିତ ହେବା ପରିବର୍ତ୍ତେ ଦିନକୁ ଦିନ ବ୍ୟାପିବାରେ ଲାଗିଛି। 120ରୁ ଅଧିକ କିଲୋମିଟର ବେଗରେ ପବନ ହେଉଥିବାରୁ ନିଆଁ ଲିଭାଇବାରେ ସମସ୍ୟା ସୃଷ୍ଟି ହେଉଛି। 4 ଦିନ ହେଲା ଲାଗିଥିବା ଏହି ନିଆଁ 40,000 ହେକ୍ଟରକୁ ବ୍ୟାପିଗଲାଣି। 29,000 ଏକର ଅଞ୍ଚଳ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଏହି ନିଆଁରେ 10 ଜଣଙ୍କର ମୃତ୍ୟୁ ହେଲାଣି, ଅନେକ ଆହତ ମଧ୍ୟ ହୋଇଛନ୍ତି। 10,000ରୁ ଅଧିକ କୋଠା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 30,000 କୋଠା କ୍ଷତିଗ୍ରସ୍ତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଏସ୍ଆରଟିସି ଦ୍ୱାରା ପରିଚାଳିତ ହେବାକୁ ଥିବା ନଅଟି ନୂତନ ମାର୍ଗରେ 13ଟି ବସ୍ ସେବାର ଶୁଭାରମ୍ଭ ହୋଇଛି। ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭର୍ଚୁଆଲ ମୋଡରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନୂତନ ବସ୍ ସେବା ସିଦ୍ଧଭୈରବୀ, ଗଣିଆ, କୋଟପାଡ଼, ଜୋରନ୍ଦା ଏବଂ ପାରଳାଖେମୁଣ୍ଡିକୁ ପୁରୀ ସହ ସଂଯୋଗ କରିବ। ସେହିପରି ଇନ୍ଦ୍ରାବତୀ ଓ ବ୍ରହ୍ମପୁରକୁ ଭୁବନେଶ୍ୱର ସହ, କୁନ୍ଦୁରାକୁ କଟକ ସହ ଏବଂ ବ୍ରହ୍ମପୁରକୁ ରାଉରକେଲା ସହ ସିଧାସଳଖ ସଂଯୋଗ କରିବ। ଏହାଦ୍ୱାରା ଓଡ଼ିଶା ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଗମନାଗମନ ପାଇଁ ଏକ ସୁଲଭ ଏବଂ ଆରାମଦାୟକ ସେବା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ପୋର୍ଟାଲରୁ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ।
ପୁଣି ଥରେ ସାମିଲ ହୋଇପାରିବେ। ସୁଭଦ୍ରା ପୋର୍ଟାଲରେ ଅପ୍ଟ ଇନ୍ ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାକୁ ସୁଯୋଗ ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। ତେଣୁ ଯେଉଁମାନେ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ହେଲେ ଏବେ ବି 2 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ସେମାନଙ୍କର ଇ କେୱାଇସି କରିନାହାନ୍ତି ଅବା ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥରାଶି ପାଇବା ଅସୁବିଧା ହେବ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ ପଦ୍ଧତିରେ ନିଜର ଇ କେୱାଇସି କରିବାକୁ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ତା ସହିତ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ ଅଛି, ତେବେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେଣୁ ଯଦି ଆପଣଙ୍କର ସୁଭଦ୍ରା ଷ୍ଟାଟସରେ ଅଣ୍ଡର ପ୍ରୋସେସ ଅଛି, ତେବେ ଆପଣ ଜନସେବା କେନ୍ଦ୍ର ଯାଇ ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି କରାଇ ନିଅନ୍ତୁ। ଯଦି ଆପଣ ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି କରିଦେଇଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହୋଇଛି କି ନାହିଁ ଚେକ୍ କରନ୍ତୁ ଏବଂ ବ୍ୟାଙ୍କ ଖାତା ଓ ଆଧାର କାର୍ଡରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ ଏବଂ ତା ସହିତ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ହୋଇଛି କି ନାହିଁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଏସବୁ ଭିତରୁ କୌଣସି ଗୋଟିଏ ହୋଇନଥିବ, ତେବେ ଆପଣଙ୍କର ଅଣ୍ଡର ପ୍ରୋସେସ ଅପ୍ରୁଭ ହୋଇପାରିବ ନାହିଁ ଏବଂ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଉ ଯଦି ଆପଣଙ୍କର ଏସବୁ କ୍ଲିୟର ହୋଇଯାଇଛି, ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ଅଣ୍ଡର ପ୍ରୋସେସ ଆପ୍ରୁଭ ହୋଇଯିବ ଏବଂ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀରେ ଫ୍ରାନ୍ସ ଗସ୍ତ କରିବେ। ପିଏମ୍ ମୋଦି ଫେବୃଆରୀ 10, 11 ତାରିଖରେ ପ୍ୟାରିସରେ ଆୟୋଜିତ ହେବାକୁ ଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମିଟରେ ଭାଗ ନେବେ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏହି ଘୋଷଣା କରିଛନ୍ତି। ଏହି କ୍ଷେତ୍ରରେ ଭାରତ ସହ ସମ୍ପର୍କକୁ ମଜବୁତ କରିବା ଏହାର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଦ ହିନ୍ଦୁ ରିପୋର୍ଟ ଅନୁସାରେ, ପିଏମ୍ ମୋଦିଙ୍କ ଏହି ଗସ୍ତରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଦୁଇଟି ବଡ଼ ପ୍ରତିରକ୍ଷା ବୁଝାମଣା ଉପରେ ହସ୍ତାକ୍ଷର ହୋଇପାରେ। ଏହି ଚୁକ୍ତିର ଅନୁମାନିକ ମୂଲ୍ୟ 10 ବିଲିୟନ ଡଲାରରୁ ଅଧିକ ହୋଇପାରେ। ଏଥିରେ ଭାରତୀୟ ନୌସେନା ପାଇଁ 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ କ୍ରୟ ଏବଂ ତିନି ଅତିରିକ୍ତ ସ୍କର୍ପିୟନ ଶ୍ରେଣୀର ପାରମ୍ପରିକ ବୁଡ଼ାଜାହାଜ ଚୁକ୍ତି ସାମିଲ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଅଣରାଜସ୍ୱ କାମ କରିବେନି ଆର୍ଆଇ, ଅମିନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ବିଭାଗ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ରାଜସ୍ୱ ବିଭାଗର ସବୁଠାରୁ ତୃଣମୂଳ ସ୍ତରରେ ଆର୍ଆଇ, ଆଡିସନାଲ ଆର୍ଆଇ ବା ଏଆର୍ଆଇ ଏବଂ ଅମିନମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ ବିନା ବିଭିନ୍ନ ବିଭାଗ ପକ୍ଷରୁ ଏମାନଙ୍କୁ ଅଣରାଜସ୍ୱ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏଭଳି କାର୍ଯ୍ୟକୁ ନେଇ ରାଜସ୍ୱ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହ ଏହି ମର୍ମରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଆର୍ଆଇ, ଏଆର୍ଆଇ ଏବଂ ଅମିନଙ୍କୁ ଅଣରାଜସ୍ୱ କାର୍ଯ୍ୟରେ ନିୟୋଜିତ ନ କରିବା ଲାଗି ଅନୁରୋଧ କରିଛି। ଯଦି ଅଣରାଜସ୍ୱ କାର୍ଯ୍ୟରେ ଏହି କର୍ମଚାରୀଙ୍କୁ ନିୟୋଜିତ କରାଯାଏ, ତାହେଲେ ଏଥିପାଇଁ ଜିଲ୍ଲାପାଳଙ୍କ ଅନୁମତି ବାଧ୍ୟତାମୂଳକ ବୋଲି ଚିଠିରେ ଉଲ୍ଲେଖ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବାଲି ମାଫିଆଙ୍କୁ ରୋକିବା ଲାଗି ରାଜ୍ୟ ସରକାର କରୁଛନ୍ତି ଯୋଜନା। ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଡ଼ ସମସ୍ୟା ହୋଇଛି। ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ପଡ଼ିବ। ପୁରୁଣା ଆଇନକୁ ସଂଶୋଧନ କରାଯିବ। ଯେଉଁ ଆଇନର ଆବଶ୍ୟକ ନାହିଁ, ତାକୁ ରଦ୍ଦ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପୂର୍ବ ସରକାରଙ୍କୁ ଦୋଷ ଦେବା ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବରୁ ବାଲି ରାଜସ୍ୱ ବିଭାଗରେ ଥିଲା। ହେଲେ କାହିଁକି ବାଲିକୁ ଅଲଗା କରି ଖଣି ବିଭାଗକୁ ଦେଲେ ପୂର୍ବତନ ସରକାର, ଜଣା ନାହିଁ। ବାଲି ଖଣିଜ ପଦାର୍ଥର ତାଲିକାଭୁକ୍ତ ହେଲା କେମିତି? ବାଲି ଖନନ ହୁଏ ନାହିଁ, ସଂଗ୍ରହ ହୁଏ। ଏ ବିଷୟରେ ଅଧ୍ୟୟନ କରାଯାଉଛି। ବାଲି ଚୋରି ଅଭିଯୋଗ ମଧ୍ୟ ହସ୍ତଗତ ହୋଇଛି। ଆଇନ ଉଲ୍ଲଂଘନର ଅଭିଯୋଗ ମଧ୍ୟ ଆସୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାଲି ପରିବହନ ବେଳେ ବଡ଼ ବଡ଼ ଗାଡ଼ି ଦ୍ୱାରା ରାସ୍ତା ଖରାପ ହେଉଛି। ଜଳ ସମ୍ପଦ ବିଭାଗର ମଧ୍ୟ ମତ ନିଆଯାଇଛି। ବାଲି ଚୋରି ରୋକିବା ସହ ଆବଣ୍ଟନ ବ୍ୟବସ୍ଥିତ କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛତା ଓ ତ୍ରୁଟି ରୋକିବାକୁ ନୂଆ ବର୍ଷରେ ନୂତନ ପଦକ୍ଷେପ ନେଇଛି ଓଡ଼ିଶାର ଲୋକସେବା ଆୟୋଗ, ଓପିଏସସି। ଆଗକୁ ଆହୁରି ସୁଦୃଢ଼ ହେବ ପରିଚାଳନା ପ୍ରକ୍ରିୟା। ମୂଲ୍ୟାୟନ ବ୍ୟବସ୍ଥା ହେବ ପରିବର୍ତ୍ତନ। ଏଣିକି ଡିଜିଟାଲ ପଦ୍ଧତିରେ ଖାତା ମୂଲ୍ୟାୟନ କରିବ ଓପିଏସସି। ପୂର୍ବରୁ ରାଜ୍ୟରେ ଓଏମଆର ଖାତା ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ ହେଉଥିବା ବେଳେ ବିଷୟ ଭିତ୍ତିକ ଉତ୍ତର ଖାତା ବା ସବଜେକ୍ଟିଭ ଉତ୍ତର ଖାତା ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ ହେବ। ରାଜ୍ୟରେ ପ୍ରଥମ ସଂସ୍ଥା ଭାବେ ଓପିଏସସି ଏଭଳି ପଦକ୍ଷେପ ଗ୍ରହଣ କରିଛି। ପ୍ରତିବର୍ଷ ଆୟୋଗ ଦ୍ୱାରା ପରିଚାଳିତ ହେଉଥିବା ସମସ୍ତ ପରୀକ୍ଷାର ବିଷୟ ଭିତ୍ତିକ ପ୍ରଶ୍ନ ଉତ୍ତର ଖାତାକୁ ସ୍କାନିଂ କରାଯିବା ସହ ପରୀକ୍ଷାର୍ଥୀଙ୍କୁ ମାର୍କ ପ୍ରଦାନ କରାଯିବ। ଏହି ମୂଲ୍ୟାୟନ ନିମନ୍ତେ ସ୍ୱତନ୍ତ୍ର ସ୍କ୍ରିନିଂ ସେଣ୍ଟରର ବ୍ୟବସ୍ଥା କରାଯିବା ସହ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ଓପିଏସସିର ତତ୍ତ୍ୱାବଧାନରେ ସମସ୍ତ ପ୍ରକ୍ରିୟା ହେବ। ପରୀକ୍ଷା ପରେ ଠିକରେ ମୂଲ୍ୟାୟନ ହେଉଛି କି ନାହିଁ, ତାହା ମଧ୍ୟ ତର୍ଜମା ହେବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ନିରୀକ୍ଷକ ନିୟୋଜିତ ହେବେ। ତର୍ଜମା ପରେ ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ଫଳକୁ ନେଇ ଏକ ପ୍ରୋଭିଜନାଲ ଲିଙ୍କ ଜାରି କରାଯିବ। ଯଦି କୌଣସି ପରୀକ୍ଷାର୍ଥୀ ନିଜ ଉତ୍ତର ଖାତାର ନକଲ ନେବାକୁ ଚାହାନ୍ତି, ତାହା ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ଏଥି ନିମନ୍ତେ ସେମାନଙ୍କୁ ନିର୍ଦ୍ଧାରିତ ଦେୟ ଦେବାକୁ ପଡ଼ିବ। ଏବେ ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରିବା ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ଆସନ୍ତା 27 ତାରିଖ ଟେଣ୍ଡର ଆହ୍ୱାନର ଶେଷ ଅବଧି ଥିବାବେଳେ 28ରେ ଟେଣ୍ଡର ଖୋଲାଯିବ। ଯୋଗ୍ୟ ବିବେଚିତ ସଂସ୍ଥାକୁ ଏହି ଡିଜିଟାଲ ମୂଲ୍ୟାୟନ ପଦ୍ଧତି ପାଇଁ ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ସହରରେ ଜାରି ହେଲା କର୍ଫ୍ୟୁ। ବାଲେଶ୍ୱର ସହରର ନୂଆ ବଜାର ଓ ଅରଡ଼ ବଜାରରେ ଲାଗିଲା କର୍ଫ୍ୟୁ। ଗତକାଲି ଓ ଆଜି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ।
ଯାଦପୁର, ଅକ୍ତିଆରପୁର ଏବଂ ଭାସ୍କରଗଞ୍ଜ ଅଞ୍ଚଳରେ ଜବରଦଖଲ ହୋଇଥିବା ରେଳ ବିଭାଗର ଜମି ଉଚ୍ଛେଦ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କର୍ଫ୍ୟୁ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଗତକାଲି ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଥିଲା ଏବଂ ଆଜି ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅରଡ଼ ବଜାରରୁ ପନିପରିବା ବଜାର, ହରିପୁରରୁ ଦର୍ଜି ପୋଖରୀ ଛକ, କସମିଲା ସେତୁରୁ କୁଲାଡି ଛକ, ନୂଆ ବଜାର ରେଳ ଫାଟକ, ଗୋଲାପୋଲା ଏବଂ ନୂଆ ବଜାର ପନିପରିବା ବଜାର ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।